Hello friends, welcome to Class by Jaskatan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଅନୁଶୀଳନୀ 1B ର କିଛି ବେସିକ ଜିନିଷକୁ ଶିଖିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାହା ହେଉଛି ଆମର ପ୍ରତିକଳ୍ପନା ପଦ୍ଧତି, ଅପସାରଣ ପଦ୍ଧତି ଓ ବଜ୍ରଗୁଣନ। ଏବଂ ଆପଣମାନଙ୍କୁ ଏଇ ଭିଡ଼ିଓରେ କ୍ରାମାର୍ସ ରୁଲ୍ସ ମଧ୍ୟ ଜଣାଇଦେବି ଯେ ଆମେ କ୍ରାମାର୍ସ ରୁଲ୍ସ କିପରି ନିର୍ଣ୍ଣୟ କରିଥାଉ। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତାହେଲେ ଆମେ ପ୍ରଥମେ ପ୍ରତିକଳ୍ପନ ପଦ୍ଧତିଟି କଣ ଜାଣିବା। ଓକେ, ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ପ୍ରତିକଳ୍ପନ ପଦ୍ଧତିରେ ଆମର ଦୁଇଟି ଇକ୍ୱେସନ ନିଆଯାଇଛି। ଓକେ, ତାହା ହେଉଛି 5x 2y 2 equal to 0। ଏଇଟା ହେଉଛି ଆମ ସମୀକରଣ 1 ଏବଂ ନେକ୍ସଟ ହେଉଛି 3x 4y minus 10 equal to 0। ଏଇଟା ହେଉଛି ଆମ ସମୀକରଣ 2। ତ ମୁଁ ଏଠାରେ କଣ କଲି ଦେଖନ୍ତୁ, ସମୀକରଣ 1 ରେ y କୁ x ମାଧ୍ୟମରେ ପ୍ରକାଶ କଲି, ପ୍ରକାଶ କରାଯାଉ। ତାହେଲେ କଣ ହେବ ଏଠାରେ? ତ ଏଠାରେ କରାଯାଉର ଅର୍ଥ ହଉଛି ଆମେ ବର୍ତ୍ତମାନ କରିଛେ। ତ ଏଠାରେ ଦେଖନ୍ତୁ, ଆପଣମାନେ ଯେତେବେଳେ ଏକ୍ଜାମରେ ଲେଖିବେ, କରାଯାଉ ଲେଖିବେ କିମ୍ବା କରାଗଲା ଲେଖିବେ। ଓକେ, କର ବୋଲି ଲେଖିବେ, ତାହେଲେ ଭୁଲ ଆପଣମାନଙ୍କୁ ଜାଣିବେ ଯେ ଏଇଟାକୁ କପି କରାଯାଇଛି। ଓକେ, ତାହେଲେ ଆପଣ କଣ ଲେଖିବେ? କରାଯାଉ ଲେଖିବେ। ତ ଏଟା ଦେଖନ୍ତୁ, 5x plus 2y plus 2 equal to 0 ଦେଇଛି। ତ ଆମେ y କୁ x ମାଧ୍ୟମରେ ପ୍ରକାଶ କରାଯାଉର ତାର ଅର୍ଥ ହେଉଛି ଆମେ y କୁ ଲେଫ୍ଟ ସାଇଡରେ ରଖିବା। ଦେଖନ୍ତୁ, ଏଠାରେ 2y equal to minus 5x minus 2। Okay, clear? Next ହେଉଛି y equal to minus 5x minus 2 by 2। ଏଇଟା ହେଉଛି ଆମର y। Clear? ତ ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ କଣ କରିବା? ତ y ସମୀକରଣ 2 ରେ, ଓକେ, ଆମେ ସମୀକରଣ 1 ରେ y କୁ x ମାଧ୍ୟମରେ ପ୍ରକାଶ କରାଯାଉ ଲେଖାଯାଇଛି y ରେ 1 ରେ। ତାହେଲେ ଆମେ ସମୀକରଣ 2 ରେ y ର ମୂଲ୍ୟ ପକାଇବା। ତ ସମୀକରଣ 2 ରେ y equal to half minus 5x minus 2, ଏଇଟାକୁ ଏଇଭଳି ଲେଖିଲେ ମଧ୍ୟ ହେଇପାରିବ, y ରେ ସ୍ଥାପନ କରାଯାଉ ଲେଖିଦେବେ। ଓକେ, ନେକ୍ସଟ ହଉଛି ଆମର 3x plus 4 into 1 by 2, 1 by 2 minus 5x minus 2 equal to minus 10, minus 10 equal to 0। Clear? ତ ନେକ୍ସଟ ଷ୍ଟେପ କଣ କରାଯିବା? ଦେଖନ୍ତୁ, ଏଠାରେ ଆମର 3x plus ଏଟାକୁ 4 କୁ 2 ଦ୍ୱାରା କାଟି ଦେବ। ଓକେ, 2 ଦୁଣେ 4, ତ 2 into minus 5x minus 2 minus 10 equal to 0। Next 3x plus ଏଇଟା ମଲ୍ଟିପ୍ଲାଏ ହେଇଯିବ। ଓକେ, 2 5 10, minus 10x minus 2 ଦୁଣେ 4, okay, minus 10 equal to 0। Next step ହେଉଛି ଆମର 3x plus minus କଣ? Minus 10x plus minus minus 4, minus 10 equal to 0। Next ହେଉଛି ଆମର 3 ଟୁ ଆମର minus 10 କାଟିଲେ କଣ ହେବ? 3 ଟୁ minus 10 କାଟିଲେ ଆମର minus 7x। Okay, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ କଣ ହେବ ଏଠାରେ? ମାଇନସ୍ ହେବ। ନେକ୍ସଟ ମାଇନସ୍ ମାଇନସ୍ ପ୍ଲସ୍, 10 ରୁ 4, ଆମର 10 ପ୍ଲସ୍ 4 କଣ ହେବ? 14 ହେଉଛି ଆମର minus equal to 0। Next କଣ ହେବ ଏଠାରେ ଦେଖନ୍ତୁ, minus 7x equal to minus 14, sorry, plus 14 ହେବ ଏବଂ x equal to କଣ ହେବ? 14 by minus 7 equal to minus minus କଣ ହେବ? ମାଇନସ୍ ମାଇନସ୍ ପ୍ଲସ୍, 7 ଦୁଣେ 14। ତ ଏଠାରେ ଆମେ କଣ ପାଇଲେ? X equal to କଣ ପାଇଲେ? X equal to minus 2। Clear? ତାହେଲେ ଆମେ କଣ କରିବା ଦେଖନ୍ତୁ, x ର ମୂଲ୍ୟ ସମୀକରଣ 1 ରେ ପୁଟ୍ କରାଯିବା। ଓକେ, ଆମେ x ର ମୂଲ୍ୟ ସମୀକରଣ 1 ରେ ସ୍ଥାପନ କରାଯାଉ। 1 ରେ କହିଲେ ଆମେ ସମୀକରଣ 1। ଓକେ, କ୍ଲିୟର? ତ ଏଠାରେ ଦେଖନ୍ତୁ, 5x, sorry, 5 into minus 2 plus 2y plus 2 equal to 0 ହଉଛି। ତାହେଲେ ଆମେ 5 ଦୁଣେ କଣ 10, minus plus 2y plus 2 equal to 0। Next step ହଉଛି ଆମର 2y minus plus କଣ? ମାଇନସ୍ ପ୍ଲସ୍ ହଉଛି ମାଇନସ୍। ତ 10 ରୁ 2 କାଟିଲେ କଣ ହେବ? ମାଇନସ୍ 10 ହେବ, କାଇଁ ମାଇନସ୍ 8 ହେବ। Okay, minus 8 equal to 0। Next ହଉଛି 2y equal to କଣ ହେବ? 8 ହେବ।
ନେକ୍ସଟ ଷ୍ଟେପ ହଉଛି ଆମର y equal to କଣ? 8 by 2 equal to 4। ତାହେଲେ y ର ଭ୍ୟାଲୁ କଣ ପାଇଲେ ଆମେ? 4 ପାଇଲେ। କ୍ଲିୟର? ତ ଏଠାରେ ସମାଧାନ କଣ ପାଇଲେ ଆମେ? ସମାଧାନ x equal to -4 ଏବଂ y equal to minus, x equal to -2 ପାଇଲେ, y equal to 4 ପାଇଲେ। Okay, clear? ତ ବର୍ତ୍ତମାନ ଆମେ ଦେଖିବା ଅପସାରଣ ପଦ୍ଧତି। ଓକେ, ଏଇ ଅପସାରଣ ପଦ୍ଧତିକୁ ମଧ୍ୟ ଆମେ ଦୁଇଟି ଇକ୍ୱେସନ ରେ ଆମେ ସଲଭ କରିବା। ଦେଖନ୍ତୁ, ପ୍ରଥମେ ଦେଇଛି 2x 3y minus 10 equal minus 8 equal to 0 ଏବଂ 3x y minus 5 equal to 0 ଦେଇଛି। ତାହେଲେ ଆମେ ଏହି ସମୀକରଣ ଦ୍ୱୟକୁ ଅପସାରଣ ପଦ୍ଧତିରେ କିପରି କରିବା? ଦେଖନ୍ତୁ, ପ୍ରଥମେ କଣ ନେଇଯିବା ଆମେ ଯେ ଦେଖନ୍ତୁ, ଆମେ ପ୍ରଥମେ ଏଇ ଇକ୍ୱେସନଟିକୁ ଦେଖନ୍ତୁ, ମୁଁ ଲେଖି ଦଉଛି 2x plus 3y minus 8 equal to 0, okay, ଏବଂ 3x plus y minus 5 equal to 0। ତ ଏଇ କଣ୍ଡିସନରେ ଆପଣ ଦେଖନ୍ତୁ, ଆପଣ କଣ କରିବେ? ଏଇ କଣ୍ଡିସନରେ ଆପଣମାନେ ଏଇ ଦୁଇଟିକୁ ଆପଣ ସେମ୍ କରିବାର ଅଛି, ତାହେଲେ କଟି ପାରିବ। ଓକେ, ଆପଣମାନେ ଏଇ ଅନନୋନଟିକୁ କାଟିବାର ଅଛି। ତ ଦେଖନ୍ତୁ, ଯଦି ମୁଁ ଏଠାରେ 3 ପୁଟ୍ କରିଦେଲେ, ଏଇଟା ଯଦି ଆମ ନ୍ୟାଚୁରାଲ ନମ୍ବର, ଓକେ, ନ୍ୟାଚୁରାଲ ଯଦି ସମାନ ହେଲେ ତାହେଲେ କଣ କରିବା? ଇଣ୍ଟିଜର ନମ୍ବର, ଆପଣ ମାନେ ପୂର୍ଣ୍ଣ ସଂଖ୍ୟା ବି କହିପାରିବେ। ତ ଏଠାରେ ଦେଖନ୍ତୁ, ଆମେ ପୂର୍ଣ୍ଣ ସଂଖ୍ୟା କହିବ। ଓକେ, ତ ଏଠାରେ ଦେଖନ୍ତୁ, ଏଇ ସଂଖ୍ୟାକୁ ତାହା ସହିତ ଆମ ଯେ ଅନନୋନ ଅଛି ତାହାକୁ କାଟିବାର ଅଛି। ତ ଏଠାରେ ଯଦି ମୁଁ 3 ଗୁଣନ କଲି, ତାହେଲେ କଣ ହେବ? ଏଇଟା ଆପଣ ମାନେ କାଟି ପାରିବେ, ତାହେଲେ ଆମେ x ର ଭ୍ୟାଲୁ ପାଇପାରିବା। ଓକେ, ଏଇ ପଦ୍ଧତିରେ କଣ ହୁଏ? ଅପସାରଣ ପଦ୍ଧତି ଆମକୁ ଏଇଭଳି ବାହାର କରିବାକୁ ପଡିଥାଏ। ତ ନେକ୍ସଟ ଷ୍ଟେପ ଦେଖନ୍ତୁ, ମୁଁ ଏଠାରେ କଲି ଯେ ସମୀକରଣ 1 ଏଇଟା ହଉଛି ଆଉ ସମୀକରଣ 2 ଏଇଟା ହଉଛି। କ୍ଲିୟର? ତ ଏଇ କଣ୍ଡିସନରେ କଣ କରିବି ମୁଁ ଯେ ସମୀକରଣ 1 ରେ ମୁଁ କଣ କଲି? 1 ଇଣ୍ଟୁ କଲି। Okay, 2x plus 3y minus 8 equal to 0 ଏବଂ ଏଠାରେ 3 ଗୁଣନ କଲି, 3 3 9, 9x plus 3 1 3y, 3 ପଞ୍ଚା 15, minus 15 equal to 0। ତାହେଲେ ଦେଖନ୍ତୁ, ଏଠାରେ ଯଦି ପ୍ଲସ୍ ପ୍ଲସ୍ ଦେଇଛି, ଓକେ, ତାହେଲେ ଏଇଟାକୁ ଆମେ ଏଲିମିନେଟ କରବାର ଅଛି, ତ ଏଇଟାକୁ କାଟିବାର ଅଛି। ତାହେଲେ କଣ କରିବାକୁ ପଡିବ ଆମକୁ? ତାହେଲେ କଣ କରିବାକୁ ପଡିବ ଆମକୁ? ତାହେଲେ ବିୟୋଗ କରିବାକୁ ପଡିବ। ଓକେ, ଆମକୁ କଣ କରିବାକୁ ପଡିବ? ବିୟୋଗ। ତାହେଲେ ମାଇନସ। ଓକେ, ବିୟୋଗ ଅର୍ଥ ମାଇନସ, ମାଇନସ ପ୍ଲସ୍। ଏଟା ଦେଖନ୍ତୁ, ପ୍ଲସ୍ ଅଛି, ଏଟାରେ ପ୍ଲସ୍ ଅଛି, ମାଇନସ ପ୍ଲସ୍ କଣ ହୁଏ? Minus, minus plus minus, minus minus plus. Clear? ତ ଏଠାରେ ଦେଖନ୍ତୁ, ଏଠାରେ ଯଦି ମାଇନସ ରହିଲା, ତାହେଲେ ଏଇଟା କଣ ହେବ? ଏଇଟା ପ୍ଲସ୍ ନୁହେଁ, ମାଇନସ ହେବ। ତ ଏଠାରେ ଦେଖନ୍ତୁ, ଆମର ଅଛି 9 ଅଛି, ତାହେଲେ 2x plus 9, ଏଠାରେ ମାଇନସ ଅଛି, minus 9x, minus plus minus କରିବେ। ଓକେ, ଯେତେବେଳେ ଆମେ ତଳକୁ ଯେଉଁ ସାଇନ୍ ଦେଇଦେଲେ, ଉପର ଆଉ ତଳକୁ ଆମେ କଣ କରିବା? ଗୁଣନ କରିବା। ପ୍ଲସ୍ ମାଇନସ୍ କଣ? ମାଇନସ୍ ହୁଏ, ତାହେଲେ ଏଇଟା କ୍ୟାନସେଲ ହେଇଯିବ। ଓକେ, ଦେଖନ୍ତୁ, ଏଠାରେ ଏଇଟା ପ୍ଲସ୍ ହେବ। ଓକେ, ଏଇଟା ପ୍ଲସ୍ ହେବ, ମାଇନସ୍ ପ୍ଲସ୍ କଣ ଦେଖିବା ଆମେ, ମାଇନସ୍ ପ୍ଲସ୍ ମାଇନସ୍। ତ ଏଠାରେ minus 8 plus 15 equal to 0। Okay, next କଣ ହେବ? ଦେଖନ୍ତୁ, ଏଠାରେ ଆମର 2x ରୁ 9 କରିଲେ କେତେ ହେବ ଆମର? Minus 7x, minus 7x, okay, plus 7 equal to 0। Okay, next step ହଉଛି ଆମର minus 7x equal to minus 7। Minus 7 ହେଲା ପରେ କଣ ହେବ? ଏଠାରେ ମାଇନସ୍ ମାଇନସ୍ କ୍ୟାନସେଲ, ଆଉ x equal to 7 by 7 equal to କଣ? 1। ତାହେଲେ ଆମେ x ରେ କଣ ପାଇଲେ? X ରେ ପାଇଲେ ଆମର 1 ପାଇଲେ। ତାହେଲେ x ର ମୂଲ୍ୟ 1 ରେ ପ୍ରୟୋଗ କରାଯାଉ। ଓକେ, 1 ରେ ପ୍ରୟୋଗ କରାଯାଉ। X 2 into x ର ମୂଲ୍ୟ କଣ ଅଛି? 1 ଅଛି। 2 into 1 plus 3y minus 8 equal to 0 ଏବଂ 2 plus 3y minus 8 equal to 0 ଏବଂ 2 ରୁ ଆମେ କଣ କରିବା? 3y, 2 ରୁ 8 କାଟିଲେ କଣ ହେବ? Minus 6, minus 6 ହେବ, equal to 0। Next, 3y equal to 6 ଏବଂ y equal to 6 by 3 equal to 2। ତାହେଲେ y କଣ ହଉଛି ଆମର? 2। ତାହେଲେ ଆପଣ ମାନଙ୍କୁ x ର ମୂଲ୍ୟ ବାହାରି ଯାଇଛି 1 ଏବଂ y ର ମୂଲ୍ୟ ବାହାରି ଯାଇଛି 2। Okay, clear? ତ ବର୍ତ୍ତମାନ ଆମେ ଦେଖିବା ବଜ୍ର ଗୁଣନ। ତ ଏଠାରେ ଦିଆଯାଇଛି, ଦେଖନ୍ତୁ, ବଜ୍ର ଗୁଣନ ପଦ୍ଧତିରେ ଆମେ ଏ ଦୁଇଟା ଇକ୍ୱେସନକୁ ଆମେ x y ର ଭ୍ୟାଲୁ ବାହାର କରିବାର ଅଛି। ତ ଏଇଟାକୁ ଆମେ କିପରି ବାହାର କରିବା? ଓକେ, ତ କ୍ଲିୟର? ଯଦି ଦୁଇଟା ଇକ୍ୱେସନ ଦେଇଛି, ତାହେଲେ a1 A1 ବାହାର କରିବେ ଆପଣମାନେ। A1 ହଉଛି 2 ଏବଂ B1 ହଉଛି -3 ଏବଂ C1 equal to -1. Okay, next step ହଉଛି A2 equal to 4, B2 equal to 1. Okay, y କହିଲେ ଆମେ 1 ଧରିବା ଏବଂ C2 equal to -9. ତ ଏଇଟାକୁ ଆମେ ବର୍ତ୍ତମାନ A1, B1, C1 ବାହାର କରିଲେ ଏବଂ A2, B2, C2 ବାହାର କରିଲେ ଇକ୍ୱେସନ 1 ଓ ଇକ୍ୱେସନ 2 ରୁ। ତ ଆମେ ଏଇଟାକୁ କିପରି କରିବା ଦେଖନ୍ତୁ। ଏଇଟାକୁ କରିବା ପାଇଁ ଆପଣମାନଙ୍କୁ ଏଇ ଷ୍ଟେପଟା ମନେ ରଖିବାକୁ ପଡିବ। ଏଇଟାକୁ ମନେ ରଖିବାକୁ ବହୁତ ଇଜି ଅଛି। ଦେଖନ୍ତୁ, ପହିଲା ଷ୍ଟାର୍ଟିଂ ଦେଇଛି B1 B2 C1 C2, B1 B2 C1 C2। Next କଣ କରିବେ? ଏଠାରେ B1 ଆଉ B1 B2 C1 C2 କଣ କରିବେ? କ୍ରସ୍ ମଲ୍ଟିପ୍ଲିକେସନ କରିବେ। ଓକେ, ଦେଖନ୍ତୁ, ଏଠାରେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଇଛି। ଓକେ, ତା ଅପୋଜିଟ ରୁ ଆମେ କଣ କ୍ରସ୍ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, ଏଠାରେ ନେକ୍ସଟ ହଉଛି, ଦେଖନ୍ତୁ, ଯଦି B1 B2 ହଉଛି C1 C2, ଆପଣମାନେ ପ୍ରଥମେ ଏଠାରୁ ଷ୍ଟାର୍ଟ କରିବେ। ନେକ୍ସଟ C1 C2। Next ଆପଣ ଯେଉଁଠାରେ ଏଣ୍ଡିଂ ହଉଛି ତାହାକୁ ଆପଣ ଫିର ସେ କଣ୍ଟିନ୍ୟୁ କରିବେ। ଯେପରିକି ଦେଖନ୍ତୁ, C1 C2 ଏଠାରେ ଅଛି, C1 C2 ଏଠାରେ ଲେଖିବେ, C1 C2। Next C1 C2 ପରେ କଣ ଅଛି? A1 A2, A1 A2। ଏଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବେ। କ୍ରସ୍ ମଲ୍ଟିପ୍ଲାଏ କରି ସାରିଲା ପରେ ଦେଖନ୍ତୁ, ଏଠାରେ କଣ ହେଇଛି? ଏଣ୍ଡିଂ କଣ ଅଛି? A1 A2। ତ ଏଣ୍ଡିଂ ଅଛି, ତ ଷ୍ଟାର୍ଟିଂ କରିବେ A1 A2। A1 A2 ପରେ କଣ ଆସିବ? B1 B2, B1 B2। ତାହାକୁ ଆପଣ ମାନେ କ୍ରସ୍ ମଲ୍ଟିପ୍ଲିକେସନ କରିବେ। ତ ଏଇଟା ହଉଛି ଆପଣ ମାନଙ୍କର ପୁରା ସିମ୍ପଲ ହିସାବରେ ଆପଣଙ୍କର ଗୋଟେ ଫର୍ମୁଲା, ଓକେ, କ୍ରସ୍ ମଲ୍ଟିପ୍ଲିକେସନ ର। ତ ଏଇଟାରେ ଦେଖନ୍ତୁ, ବଜ୍ର ଗୁଣନ ଯାହାକୁ ଆମେ ଓଡ଼ିଆରେ କହିବା। ତ x କିପରି ବାହାର କରାଯିବ ଦେଖନ୍ତୁ, ଏଠାରେ B1 B2, B1, ହଁ, B1 ଆଉ C2, B1 C2 multiply ହେବ, ନେକ୍ସଟ ମାଇନସ ହେବ ଆଉ B1 B2 C1 ହେବ। ଏହିପରି ଆପଣ ମାନଙ୍କୁ ଏହିପରି ଗୁଣନ କରାଯିବ, ବଜ୍ର ଗୁଣନ। ଦେଖନ୍ତୁ, ଏଠାରେ ମୁଁ କରିଛି ଇକ୍ୱେସନ ରେ ଯେ ଆମେ ତ ବର୍ତ୍ତମାନ A1 A2, ତ x କିପରି ବାହାରିବା ଦେଖନ୍ତୁ। X Bai, okay, x Bai କଣ କରିବାକୁ ପଡିବ ଆମକୁ? X Bai କଣ? B1 B2, B1 B2 କଣ ଦେଇଛି? 2 ଆଉ 4। Okay, next, sorry, x by B1 B2 C1 C2, B1 B2 minus 3 1, next ହଉଛି minus 1 minus 9 equal to y by କଣ ଦେଇଛି? C1 C2 A1 A2, C1 C2, C1 C2 ଆଉ A1 A2, minus 1 minus 9 ଏବଂ 2 4। ନେକ୍ସଟ ହଉଛି 1 by A1 A2 B1 B2 A1 A2 B1 B2, 2 4 ଆଉ minus 3 ଆଉ 1। ତାହେଲେ ଆପଣମାନଙ୍କୁ କଣ କରିବାକୁ ପଡିବ? ଏଇଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବାକୁ ପଡିବ। ଓକେ, କ୍ରସ୍ ମଲ୍ଟିପ୍ଲିକେସନ କରିବାକୁ ପଡିବ ଏଇ ଆମ ବଜ୍ର ଗୁଣ ପଦ୍ଧତିରେ। ନେକ୍ସଟ ଷ୍ଟେପ ହଉଛି, ମୁଁ ଏଠାରେ ଲେଖି ଦଉଛି x Bai କଣ ହେବ? ମାଇନସ୍ 3। ଦେଖନ୍ତୁ, ଏଟା minus 3 minus 3 minus 3 into minus 9 କଣ ହେବ? Minus 3 into minus 9, minus minus plus ହେବ, 9 3 27, 27। ନେକ୍ସଟ ମାଇନସ୍ ଅଛି, ମାଇନସ୍ 1 ଇଣ୍ଟୁ ମାଇନସ୍ 1 କଣ ହେବ? Minus 1। Clear? Equal to y। ଏଠାରେ ଦେଖନ୍ତୁ କଣ ହେବ? ଏଇଟା ଦେଖ, ଗୁଣନ ହେଲେ କଣ ହେବ? 4 ଇଣ୍ଟୁ ମାଇନସ୍ 1 କଣ ହେବ? Minus 4, 4 into minus 1। Next minus minus ଦେଖନ୍ତୁ, 9 1 9 ଦେଇଛି, ମାଇନସ୍ 1 9, ମାଇନସ୍ 9 ଦେଇଛି। ତ ଏଟା ଦେଖନ୍ତୁ, 9 ଦୁଣେ କଣ? 18, ମାଇନସ୍ 18 ହେବ। କାହିଁକି ଦେଖନ୍ତୁ, ମାଇନସ୍ ପ୍ଲସ୍ ମାଇନସ୍, ତ ଏଠାରେ ମାଇନସ୍ ଲାଗିଲା। ତ ବର୍ତ୍ତମାନ ଆମେ 1 ଟି ବାହାର କରିବା। 1 କଣ? 1 ବାଇ 1 କଣ? A1 A2 B1 B2 2। ଦେଖନ୍ତୁ, ଏଠାରେ 2 ଇଣ୍ଟୁ 1 2। ନେକ୍ସଟ ହେଉଛି 4 ଇଣ୍ଟୁ ମାଇନସ୍ 3 କଣ? Sorry, 2 into 1 2 minus 4 into minus 3 କଣ? 4 3 12, ମାଇନସ୍ 12। Okay, clear? ଏଠାରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଆମର କଣ କରିବାର ଅଛି। ତ ଏଟା ମୁଁ ଲିଭେଇ ଦଉଛି। ଓକେ, ଏଟା ଥାଉ, ମୁଁ ଏଇଟା ବି ଲିଭେଇ ଦଉଛି। C2 ଆମର ରହିବ ମାଇନସ୍ 9। କ୍ଲିୟର? ତ ଏଟାକୁ ଲିଭେଇ ଦଉଛି ମୁଁ। ବର୍ତ୍ତମାନ x by 27 minus minus plus 1 equal to y by minus 4 minus minus plus 18 equal to 1 by 2 minus minus plus 2 plus 12. Okay, clear? Next step କଣ କରିବେ ଆପଣ ମାନେ? ତ x by 27 plus 1 28 equal to y by, ତ ଏଠାରେ କଣ ହେବ? Minus 4 plus 18 କଣ ହେବ? Minus 14, minus 14 ହେବ।
ସରି, ଏଟାରେ ମାଇନସ୍ 14 ନାହିଁ, ଏଟାରେ ପ୍ଲସ୍ 14 ହେବ। ନେକ୍ସଟ ହଉଛି 1 ବାଇ 12 2 14। ଓକେ, ନେକ୍ସଟ କଣ କରିବେ ଆପଣମାନେ? X କେ ଲେଖିଲେ ଆପଣମାନେ ପ୍ରଥମେ ଏଇଟାକୁ, ଏଇଟା କଣ କରିବେ? ପ୍ରଥମେ ଲେଖିବେ ଆପଣମାନେ x by 28 equal to 1 by 14. Okay, next ହଉଛି ନେକ୍ସଟ ଷ୍ଟେପ, ଏଇଟା କ୍ରସ୍ ମଲ୍ଟିପ୍ଲିକେସନ ହେଇଯିବ, 14x equal to 28. Okay, ଆଉ x equal to 28 by 14 equal to 2. Okay, ତ x equal to କେତେ? 2 ହେଇଯାଉଛି। ତ x equal to କଣ ହଉଛି ଆମର? X equal to answer ଟି କଣ ହଉଛି? X equal to 2 ବାହାରୁଛି। ତାହେଲେ ଆମେ ଏଇଟାକୁ ଗଲେ, ତ ବର୍ତ୍ତମାନ ଆମେ କଣ କରିବା? ଏଇଟାକୁ କରିବା y by 14 plus 14 equal to 1 by 14। ତାହେଲେ ଏଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ ହେବ। ଓକେ, ତାହେଲେ y equal to କଣ? 14 by 14 equal to 1। ତ x କଣ ହଉଛି ଆମର? 2 ହଉଛି, ଆଉ y equal to କଣ? 1। Okay, clear? ତ ବର୍ତ୍ତମାନ ଆମେ ଦେଖିବା ଯେ କ୍ରାମର ରୁଲ କିପରି ସମାଧାନ କରାଯାଏ। ତ ଆମକୁ ସମାଧାନ କରିବା ପାଇଁ ଦୁଇଟି ଇକ୍ୱେସନ ଦରକାର ପଡ଼ିଥାଏ, x plus 2y equal to minus 1 ଏବଂ 2x minus 3y equal to 12। ମୁଁ ଏଇ ଦୁଇଟା ଇକ୍ୱେସନ ନେଇଛି। ତ ବର୍ତ୍ତମାନ ଆମେ ଦେଖିବା ଯେ x plus 2y ଏଇଟା କଣ ମାଇନସ୍ 1 ଅଛି, ଏଇଟାକୁ ପ୍ଲସ୍ 1 କରିଦଉ। ଓକେ, ପ୍ଲସ୍ 1 ଇକ୍ୱାଲ ଟୁ କଣ? 0। ଓକେ, ତ ଏଠାରେ a1 କଣ ହେବ? 1 ହେବ। B1 କଣ ହେବ? 2 ହେବ। ଏବଂ c1 ଟି କଣ ହେବ? 1 ହେବ। ଓକେ, a2 କଣ ହେବ? ଏଠାରେ ଦେଖନ୍ତୁ, a2 କଣ? ପହଲା ଏଇଟା ଦେଖିଦେବା, 2x minus 3y, ଏଇଟା ପ୍ଲସ୍ ଅଛି, minus 12 equal to 0। ତାହେଲେ a2 କଣ ହେବ? 2। B2 କଣ ହେବ ଏଠାରେ? ମାଇନସ୍ 3। C2 କଣ ହେବ ଏଠାରେ? 12। ତ ଆପଣ ମାନଙ୍କୁ, sorry, c2 equal to minus 12. Okay, c2 equal to minus 12। ତ ଆପଣ ମାନଙ୍କୁ ଯଦି କ୍ରାମର ରୁଲ ଦିଆଯାଏ, ତାହେଲେ ଆପଣ ମାନଙ୍କୁ ଏଇ କଣ୍ଡିସନଟି ମନେ ରଖିବାକୁ ପଡିବ। ଆପଣମାନେ ଏଇ ଫର୍ମୁଲାଟି ମନେ ରଖିବାକୁ ପଡିବ। ଡେଲ ର ଦେଇଛି, ଡେଲ x ର ଦେଇଛି, ଡେଲ y ର ଦେଇଛି। ତାହେଲେ ଆପଣ ମାନଙ୍କୁ ପ୍ରଥମେ କଣ କରିବାକୁ ପଡିବ? ଡେଲ ବାହାର କରିବାକୁ ପଡିବ। ଓକେ, ଡେଲ କଣ ଦେଇଛି? A1 A2 B1 B2। ତାହେଲେ 1 2 2 minus 3, 1 2 2 minus 3 ଦେଇଛି। ତାହେଲେ ଏଇଟାକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। 1 into minus 3 କଣ? Minus 3 minus 2 into 2 କଣ? 4 ଇକ୍ୱାଲ ଟୁ କଣ ହଉଛି? ମାଇନସ୍ 7 ହଉଛି। ନେକ୍ସଟ ଷ୍ଟେପ କଣ? ଯଦି ଆପଣ ମାନଙ୍କୁ del not equal to, del equal to 0 ଦେଇଛି, ତାହେଲେ ଆପଣ ମାନେ କଣ କରିବେ? ଦେଖନ୍ତୁ, ଏଠାରେ ଯଦି ଡେଲ ଇକ୍ୱାଲ ଟୁ 0 ଦେଇଛି, ତାହେଲେ ଆପଣ ମାନଙ୍କୁ କଣ କରିବାର ଅଛି? ଏଇ ସମାଧାନଟି କଣ ଅସମ୍ଭବ ଲେଖିବେ। କାହିଁକି ଅସମ୍ଭବ ଲେଖିଲେ? ଆପଣ ମାନଙ୍କୁ ମୁଁ ନେକ୍ସଟ ଆପଣମାନଙ୍କୁ ଯେତେବେଳେ ଏକ୍ସ ୱାଇ ଯେତେବେଳେ ବାହାର କରାଯିବ, ତାହେଲେ ସେଇ ଟାଇମରେ ଆପଣମାନଙ୍କୁ କହିବି କାହିଁକି ସମାଧାନଟି ହେବ ନାହିଁ। Okay, clear? ତ ଏଠାରେ ଯଦି x ଯଦି 0 ହଉଛି, ହେଲେ ଆମର ସମାଧାନଟି ବାହାରି ପାରିବ ନାହିଁ। ଯଦି not equal to 0 ହଉଛି, ଯଦି 0 ହଉନି, ତାହେଲେ ଆମେ ସମାଧାନ ବାହାର କରିପାରିବା। ଓକେ, ନେକ୍ସଟ ହଉଛି ଡେଲ x କଣ? ଦେଖନ୍ତୁ, ଡେଲ x ହଉଛି ଆମର minus c1 c2, minus c1 c2, minus minus c1 c2। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ କଣ ହେବ? ଏଠାରେ ମାଇନସ୍ ହେବ। ଓକେ, ଏବଂ c1 c2 minus minus କଣ? ପ୍ଲସ୍ 12 ହଉଛି। ଓକେ, କ୍ଲିୟର? ଏଠାରେ ମୁଁ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦଉଛି। B1 B2 କଣ? B1 B2 2 minus 3, 2 minus 3। Okay, clear? Minus minus କଣ? ପ୍ଲସ୍। ତାହେଲେ 3 ମାଇନସ୍ 12 ଦୁଣେ 24 ଇକ୍ୱାଲ ଟୁ ଏଠାରେ କଣ ହେବ? ମାଇନସ୍ 21। କ୍ଲିୟର? ତାହେଲେ ଆମେ ଡେଲ y ଦେଖିବା। ଡେଲ y equal to କଣ? ତାର ଫର୍ମୁଲା ଟି କଣ? ଡେଲ y ହଉଛି a1 by 2, a1 a2 କଣ? 1 2 ଏବଂ ନେକ୍ସଟ ହଉଛି ମାଇନସ୍ c1 c2। Minus c1 ଦେଖନ୍ତୁ, ଏଠାରେ ମାଇନସ୍ 1 ହେବ, ଏଠାରେ ମାଇନସ୍ 1 ହେବ, ଏଠାରେ 12 ଇକ୍ୱାଲ ଟୁ 12 ଇନଟୁ 1 କଣ? 12 ମାଇନସ୍ 2 କେ 2 କଣ? ପ୍ଲସ୍ 2 ଇକ୍ୱାଲ ଟୁ, ଦେଖନ୍ତୁ, ଏଟା 2 କେ 2 ମାଇନସ୍ 2 ହେବ, ମାଇନସ୍ ମାଇନସ୍ କଣ ହେବ? ପ୍ଲସ୍ ହେବ। ତାହେଲେ ଏଠାରେ 12 2 କଣ ହେବ? 14। କ୍ଲିୟର? ତ ବର୍ତ୍ତମାନ ଆମେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ x ଆଉ y ଦେଇନାହିଁ, ତ ଆପଣମାନେ କିପରି x y ବାହାର କରିବେ? ମୁଁ ଏଠାରେ ଆପଣମାନଙ୍କୁ ଫର୍ମୁଲାଟି ଲେଖି ନାହିଁ, ଆପଣମାନେ ଫର୍ମୁଲାଟି ଲେଖିବେ x equal to del x by del ଏବଂ y equal to del y by କଣ? Del। ଏଇଟା ହଉଛି ଆପଣମାନଙ୍କ ଫର୍ମୁଲା। ଯଦି କ୍ରାମର ରୁଲ ଦେଇଥିବ, x y କିପରି ବାହାର କରିବେ, ପ୍ରଥମେ ଏଇଟାକୁ ମନେ ରଖିବାକୁ ପଡିବ, ନେକ୍ସଟ ହଉଛି ଏଇଟାକୁ ମନେ ରଖିବାକୁ ପଡିବ। କ୍ଲିୟର? ତ ନେକ୍ସଟ ପୁଣି କଣ କରିବାକୁ ପଡିବ ଆମକୁ? ଏଇଟା ମୁଁ ଲିଭେଇ ଦଉଛି। ତ ଡେଲ x କଣ? ଡେଲ x କଣ? ଡେଲ x ହଉଛି ଆମର ମାଇନସ୍ 21 ବାଇ ଡେଲ କଣ? ମାଇନସ୍ 7 ଇକ୍ୱାଲ ଟୁ କଣ? 3।
X y କ'ଣ? Del y by del y କ'ଣ ଏଠାରେ? 14 ବାଇ କ'ଣ? -7। ତ ଏଠାରେ କ'ଣ? -2। ତାହେଲେ x equal to କ'ଣ? 3 ହଉଛି, y equal to କ'ଣ? -3 ହଉଛି, ସରି, -2 ହଉଛି। କ୍ଲିୟର? ଏଠାରେ ଆମେ x ର ବାହାର କରିଲେ ଆଉ y ର କରିଲେ। ତ ବର୍ତ୍ତମାନ ଆମେ ଦେଖିବା ଯେ ଆପଣମାନଙ୍କୁ କହିଲେ ଯଦି ଡେଲ ଇକ୍ୱାଲ ଟୁ କ'ଣ ହୁଏ, ଯଦି 0 ହୁଏ, ତାହେଲେ ଆମେ ସମାଧାନଟି ହୋଇପାରିବ ନାହିଁ। କିପରି ହୋଇପାରିବ ନାହିଁ? ଦେଖନ୍ତୁ, ଏଠାରେ ମୁଁ କରିଦଉଛି। ତ ଆମର ଫର୍ମୁଲାଟି କ'ଣ x ର? ଡେଲ x Bai Del. ମନେ କରାଯାଉ ଡେଲ x କ'ଣ ହୁଏ। ଏଠାରେ ଦେଖନ୍ତୁ, ଡେଲ ଇକ୍ୱାଲ ଟୁ 0 ନିଆଯାଉ। ତ ଏଠାରେ 0 ନିଆଯାଉ, ତ ଡେଲ x କ'ଣ ହେବ? ଡେଲ x ଏଇଟାକୁ ନିଆଯାଉ। ଡେଲ x ର କେତେ ଦିଆହେଇଛି? -21। ତାହେଲେ ଏଇଟା ସମାଧାନ ହେଇପାରିବ କି ନାହିଁ? ଏଇଟା ସମାଧାନ ହୋଇପାରିବ ନାହିଁ। ଯଦି 0 ବାଇ ସମଥିଙ୍ଗ ଦେଇଥିବ, ତାହେଲେ ଆମେ ଲେଖିପାରିବା ଯେ x, ମନେକର x ର ଭ୍ୟାଲୁ କ'ଣ ହେବ? 0 ହେବ। ଯଦି 2 ବାଇ ଯଦି 0 ରହିଲେ କ'ଣ ହେବ? ସମାଧାନଟି ହୋଇପାରିବ ନାହିଁ। Okay, thanks for watching my video.